ସମସ୍ତଙ୍କୁ ମୋର ପ୍ରଣାମ। ପାର୍ଥସାରଥୀ ମହାପାତ୍ର, ଜିଲ୍ଲା ପରିଷଦ ଜୋନ୍ 4। ଆଗାମୀ ଦିନରେ ହେବାକୁ ଥିବା ଯାଜପୁର ନ୍ୟୁଜର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୋର ସ୍ୱାଗତ ଜଣାଉଛି ଏବଂ ଯାଜପୁର ନ୍ୟୁଜର କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାଜପୁର ନ୍ୟୁଜ୍ ସଦାସର୍ବଦା ଲୋକମାନଙ୍କ ସାଙ୍ଗରେ ରହିଛି ଏବଂ ପ୍ରତ୍ୟେକ ସତ୍ୟ ଘଟଣାକୁ ଲୋକମାନଙ୍କ ପାଖରେ ମଧ୍ୟ ନେଇ ପହଞ୍ଚାଇଛି। ମୁଁ ଆଶା କରିବି, ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଯାଜପୁର ନ୍ୟୁଜ୍ ଏହିପରି ଭାବରେ ଆହୁରି ଉନ୍ନତିମୂଳକ କାମ କରୁ, ଯାଜପୁର ନ୍ୟୁଜ୍ର ବହୁତ ବହୁତ ଉନ୍ନତି ହେଉ ଏବଂ ଲୋକମାନଙ୍କ ପାଖରେ ସଦାସର୍ବଦା ଯେଉଁପରି ଭାବରେ ସେମାନେ ରହିକି କାମ କରୁଛନ୍ତି, ସେହିପରି ଭାବରେ ସେମାନଙ୍କର କାମ କରିଚାଲନ୍ତୁ।